ସବୁ କେତେ ଟଙ୍କା ଇଏ? ଇଏ କେତେ ଟଙ୍କା? 300। ଇଏ 300 ଦେଇକି ଆସିଛି। ୟାର ଷ୍ଟୋନ୍ କାମ ହେଇଛି। ଏଇଟା ବି, ଇଏ ବି 300। ଇଏ ଏଇଟା ଅଧିକା।
ସେଇଟା ହେଉଛି 400।
ଇଏ 400 ଦେଇ।
400 କେତେ? 480। ସେ ଦୁଇଟା 480।
ଏଇ ଟିକେ ଦାମୀ ଅଛି, ଏ ଦୁଇଟା 480 ଅଛି, ନହେଲେ ଇଏ 300। ଦେଖନ୍ତୁ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମାନେ ବି ବହୁତ ଭଲ ଅଛୁ। ଆଉ ଆଜିକାର ସକାଳ ହେଇଯାଇଛି, ପୁଣି କାମ ବି ଷ୍ଟାର୍ଟ ହେଇଯାଇଛି। ସକାଳେ ଟିକେ ଟିକେ ବର୍ଷା ବି ହେଇଯାଇଛି। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ କରୁଛନ୍ତି।
ବ୍ଲାଉଜ ଏତେ କଣ ହବ? ବ୍ଲାଉଜ ଏତେ କଣ ହବ? ସେମାନଙ୍କୁ କଣ ବ୍ଲାଉଜ?
ଡୁଡୁ, ଯାଅ ବଜେଇଲୁ ତୋର।
5 ଖଣ୍ଡ ଆଣିବି, ବ୍ଲାଉଜ 5 ଖଣ୍ଡ ହେଲା ଯୋଉ।
ଶାଢ଼ୀ ଦେଖିକି ଆଣିବୁ ଆଉ କଣ?
ଶାଢ଼ୀ 10 ଖଣ୍ଡ ଆଣିବି।
ହୁଁ।
ଯଦି
ଏଇଟା ଟଙ୍କିଆ ଯାଉ ଦେଖେଇବ।
ତମ ଭାଇ ନା କ'ଣ?
ନାଇଁ।
ନାଇଁ।
କେମିତି ଯିବା ସାଇକେଲ?
ଦୀପୁନା ନା କ'ଣ? ଦୀପୁନା ନା କ'ଣ? ଦୀପୁନା।
ଆମ ଗାଡ଼ି ଗୁଡ଼ା ତ ଦେଖାଯାଉଛି।
ହଁ ବା, ଆମରି ଗାଡ଼ି।
ଏମିତିଆ ହେଇ ତ ଗାଡ଼ି ଗଲା।
ଯାଉ ତାକୁ ଧରେ, ସେ ତ ଆସିପାରିନି ଘରକୁ, ଗାଡ଼ିଟା ଥୋଇ ଯାଉଛି।
ସେ ତା ଗାଡ଼ି ବୋଧେ ନେଇକି ଯିବ କି କଣ? ସେ ତା ଗାଡ଼ି ନବନି।
ନହେଲେ ଗାଡ଼ିଟାକୁ ଘରେ ଥୋଇ।
ଏଇଟା କିଏ ବିକନା?
ଗାଡ଼ି କଣ ପକେଇ ଦେଇ ସେ ତଳକୁ ଚକଟା ପଳେଇ।
ଖାଲି କଥା ଅଛି, ତମେମାନେ ସବୁ ସିନା ଏକ୍ସପିରିଏନ୍ସ ଲୋକ ନା।
ଲୁହ କରି ନ କାଟିଲେ ଲାଗିବ।
ଇଏ ବିକନା ବୋଧେ।
ହଁ ଆଜ୍ଞା।
ଆବେ ତୁ ଚମାରି ଗଲାରେ ଗାଡ଼ି ଚଲେଇବା କେବେ ଶିଖିବୁ? ଚମାରି ଗଲାରେ ଗାଡ଼ି ଚଲେଇବା କେବେ ଶିଖିବୁ?
ଏ ଶାଢ଼ୀ, ଇଏ ଶାଢ଼ୀ ସବୁ କେତେ ଟଙ୍କା ଇଏ? ଇଏ କେତେ ଟଙ୍କା? 300। ଇଏ 300 ଦେଇକି ଆସିଛି। ୟାର ଷ୍ଟୋନ୍ କାମ ହେଇଛି। ଏଇଟା ବି, ଇଏ ବି 300। ଇଏ ଏଇଟା ଅଧିକା।
ସେଇଟା ହେଉଛି 400।
ଇଏ 400 ଦେଇ।
400 କେତେ? 480। ସେ ଦୁଇଟା 480।
ଏଇ ଟିକେ ଦାମୀ ଅଛି, ଏ ଦୁଇଟା 480 ଅଛି, ନହେଲେ ଇଏ 300। ଦେଖନ୍ତୁ, ଏଇଗୁଡ଼ା ସବୁ ଏଇ ଯେଉଁ ଷ୍ଟୋନ୍, ଏଇ ଯେଉଁ ତାର ଯେଉଁ କାମ ହେଇଛି, ଏଗୁଡ଼ା ଷ୍ଟୋନ୍ ବସିଛି, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବସିଛି, ଜଣା ପଡ଼ୁନି। ଷ୍ଟୋନ୍ ବସିଛି। ଏଇଆ ତ ନେଇ ଆସିଥାନ୍ତେ, ଏଗୁଡ଼ା କଣ ଆଣୁଥିଲ? 300 ଟଙ୍କା। କେତେ ସୁନ୍ଦର କାମ ହେଇଛି, ଦେଖାଯାଉଛି ନା? ଷ୍ଟୋନ୍ଟା ଦେଖାଯାଉଛି, ଷ୍ଟୋନ୍ ଦେଖାଯାଉଛି। ଏଥିରେ ଷ୍ଟୋନ୍ ବସିଛି ଆଉ ବହୁତ ସ୍ମୁଥ୍ ଶାଢ଼ୀ, ଏତେ ସ୍ମୁଥ୍ ଶାଢ଼ୀ, ଏଇ ବେଶୀ ମୋଟା ନୁହଁ, ପୁରା ସ୍ମୁଥ୍। ଆହୁରି ଧୋଇଦେଲେ ଆହୁରି ଥରେ ଦି ଥର ଧୋଇଲେ ବଢ଼ିଆ ହେଇଯିବ ନୁହଁ? ପୁରା ସ୍ମୁଥ୍ ହେଇଯିବ। ଏ ଟୋଟାଲ କାମ ହେଇଛି ନା ଷ୍ଟୋନ୍? ହେଇ ଦେଖ, ତା ଶାଢ଼ୀ ଭିତର ଯାକ ସବୁଆଡ଼େ କାମ। ବୋଧେ ଖାଲି ସେଇ ଯୋଉ ଇଏ ମାନେ ଟିକେ ଖାଲି ଷ୍ଟାର୍ଟିଂ ଶାଢ଼ୀଟା ଯୋଉଠି ମୂଳ ପାଖରୁ ଟିକେ ହାତ ବୋଧେ କାମ ନାହିଁ, ନହେଲେ ସବୁଆଡ଼େ କାମ ଅଛି। ଏତେ ପର୍ଯ୍ୟନ୍ତ କାମ ଅଛି, ଏତିକି ପର୍ଯ୍ୟନ୍ତ କାମ ଅଛି ପୁରା।
ସେ ଦିଟାରେ ପିସ୍ ବାହାରିବ, ବ୍ଲାଉଜ ପିସ୍।
ହଁ, ମୁଁ ଜାଣିଛି ସେଇଟା। ମୋ ବାହାଘର ବେଳେ ଆସିନଥିଲା ସେ ଶାଢ଼ୀ।
ହଁ, ଶାଢ଼ୀଟା କିଏ ଆଣିବାକୁ ଯାଇଥିଲା ମୁଁ ଜାଣିପାରୁନି। ଆଉ ଯିବେ ଏଠି 2,500 ଦେଇ ଶାଢ଼ୀ ଆଣିବେ।
ସେ ଶାଢ଼ୀ ଗୁଡ଼ାକ 1200।
ଆଙ୍କ ମୁହଁ ଆଙ୍କ ମୁହଁ ଦେଖିଲା ବେଳକୁ ସେ ଦୋକାନୀ
ଶାଢ଼ୀ ଆଣିଛ। ସେଇଟା ଯୋଉ ସେ 1200 1300 ଭିତରେ ସବୁ, 1500 ଭିତରେ ଭଲ।
ସେ ଯୋଉ ଶାଢ଼ୀ ପାଟ ଶାଢ଼ୀ 1500 ଭିତରେ ଶାଢ଼ୀ ମାନେ ଦେଖିଲା ଭଳିଆ, ମାନେ ଯୋଉଟାକୁ ସେ ଏଠି କହିବେ ବୋଧେ
ପାଟ। ଦେଖିଲା। ଚାଲ ଭାଇ, ସେଇଟା ପିନ୍ଧଉଛି, ସେଇଟା ହଁ, ସେଇଟା ପିନ୍ଧୁ।
ହଳଦିଆ ନାହିଁ, ଏମିତିଆ ବାହାଘର ଦି ଖଣ୍ଡ ଆସିନଥିଲା? ଏମିତି ଦିଟା ଆସିଥିଲା, ଦିଟା ଆସିଥିଲା।
ସବୁ ରଖିଦଉନୁ, ସବୁ ଯାକ ରଖିଦେ, ଯୋଉଟା ଯାହାର ମନ ଯିବ ନ ଯିବ।
ଏମିତି ଗୁଡ଼ି ତମେ 700 ଟଙ୍କା ଦେଇକି ଆଣିନଥିଲ ବୈଶାଖୀ ବାହାଘର? ପୁରା ସେ ଏଇ ଯୋଉ ଘରକୁ ଯିବା ପାଇଁ ପୁରା ସେମ୍ ଏମିତିଆ। ହଁ। ହଁ, ପୁରା ସେମ୍ ତାଙ୍କର ଏମିତି ଅଛି, ପୁରା ସେମ୍ ନା, ଟିକେ କଲର ଟିକେ ଅଲଗା ଆସିବ, ନହେଲେ ଏମିତିଆ ଡିଜାଇନ ପୁରା।
ଏଗୁଡ଼ା କେତେ ନେବ? ଏଗୁଡ଼ା 400 ବା।
ଏଇ ଯା।
500 କଣ କହୁଛ?
ନାଇଁ, 400 ଯୋଉ ଶିବାନୀ ପକେଇଛି ଟିକେ ଆଣିଛି ବା। ହଁ, ଏମିତି 4
ଶିବାନୀ ପୁରା ଓଜାଡ଼ି ପକଉଛି। ଶିବାନୀ ପକେଇଛି, ଶିବାନୀ ଶାଢ଼ୀ ହାତ
ତା କଥା ଶୁଣିଲେ ତୁ
400 ଟଙ୍କା ବା, ଆମେ ସେଦିନ ଶାଢ଼ୀ ଦେଖିକି ଆସିଥିଲେ।
ଆମେ ବା ଏ ଶାଢ଼ୀ 400 ଟଙ୍କା।
ଏଇ ସବୁ ଏ ସବୁ
ଏମିତିଆ ଶାଢ଼ୀ ମୁଁ ଆଣିଛି 500 ଟଙ୍କାରେ।
500 ଟଙ୍କା।
ଡିସକାଉଣ୍ଟ ଅଛି।
କୋଉଠୁ ଡିସକାଉଣ୍ଟ?
ନା ମ, ସିଏ ମୁଁ ଯୋଉଠୁ ଆଣିଥିଲି, ସେ ସେଇଠୁ ଆଣିଥିଲେ, ସେ ଯୋଉ ତଳୁ।
ସେଇଟା ନୁହଁ, ମୁଁ ପିନ୍ଧୁନି।
ଶାଢ଼ୀ 580 ନା 600 କେତେ।
ତମର ବା ସେଇ ଶାଢ଼ୀ ଆଣିଲି 700 ଟଙ୍କା ଦେଇ ଚିଚୁ କତିରୁ, ସେଇ ଶାଢ଼ୀ ନୁହଁ କି ତମର? ବ୍ଲୁ କଲରଟା।
ପାଖରୁ କଥା ନୁହଁ, ଚିକୁ ପାଖରେ ଏଠି ନା।
ଏଟା ବା ଏଇ ଶାଢ଼ୀ।
କେମିତିଆ ଲାଗୁଛି?
ଏଇଟା ସେଇ ଶାଢ଼ୀ ନୁହଁ କି ତମେ ଯେମିତା ପିନ୍ଧ?
ନା।
ନାଇଁ, ଏଇଟା ଯେ ଇଏ ମାନେ
ସେଇଟା ବା ବୋଉ ପିନ୍ଧିଛନ୍ତି ଯୋଉଟା, ଆଉ କଣ କହୁଛୁ?
ହାଁ?
ବୋଉ ବା ଯୋଉଟା ପିନ୍ଧିଛନ୍ତି ସେଇ ଶାଢ଼ୀଟା।
ଇଏ ଅଲଗା ଅଛି ଆ କପଡ଼ା।
ଆସିଛି ଚିକୁ ପାଖରୁ ମୋ ଜନ୍ମଦିନରେ।
ହଁ, ଏଇଟା ନୁହଁ।
ଏଟା 450।
ହଁ, 450, ସେଇଟା ଭଲ ଲାଗୁଥିଲା। ସେଇଟା ପସନ୍ଦ କରି ତମେ ଆଣିଥିଲ। ତମେ ଯୋଉଟା ଆଣିଥିଲ ମନ କରିକି।
ଚିକୁ କତରା ସେଥିରେ।
ନାଇଁ।
ତୁ କଣ କରୁଛୁ ଏଇ ଘରେ ବସିକି?
ଏଇଗୁଡ଼ା।
ଆଁ, କଣ କରୁଛୁ ଏଠି?
ହେଲା।
ବାହାର, ଘରୁ ବାହାର।
ତିନିଟା।
ନାଇଁ, ଏ 480 ଲେଖା।
ନାଇଁ, ଖୁଡ଼ିର ବ୍ଲାଉଜ ପିସ୍ ନଥିଲା ସେଥିରେ। ସେଇଟା ଯୋଉ ନେଇଛି 500 କେତେ, 580 ନା 90। ଆମେ ବି ବୁଝିକି ଆସିଥିଲୁ ଯୋଉ କଳା ଥିଲା, କଳା ଥିଲା ବୋଲି ମୁଁ ଜାଣିଛି ଏଥିରେ ବ୍ଲାଉଜ ପିସ୍ ବାହାରିବ, କାହିଁକି ନା ଯୋଉ ଆମର ବାହାଘର ଦି ଖଣ୍ଡ ଆସିନଥିଲା ସେଠି ଗୋଟେ ଅରେଞ୍ଜ।
ଆଉ ତାର ବ୍ଲାଉଜ
ଏଇଟା ଶାଢ଼ୀ ତ ନେଇ ଆସିବୁ କଲ। ତାପରେ ଶାଢ଼ୀ ସେ ଦବା ନବା ଶାଢ଼ୀ ତାର ଶାଢ଼ୀ ଦୁନିଆ।
ଫଟୋଟା ଥାଉ ମା ତା ଭିତରେ।
ଆଉ ତା ଭିତରେ ବି ଶାଢ଼ୀ ଅଛି, 200 150 ଟଙ୍କିଆ ଅଛି।
15-20 ଖଣ୍ଡ ଶାଢ଼ୀ ଆସିବ, ସେ ସେଥିରୁ ତାର ବାଛି ନବ। ହେଲା, ଏ ଶାଢ଼ୀ ସବୁ ରଖିଦିଅ। ଏ ଶାଢ଼ୀ ସବୁ ଯୋଉ ଆସିବ।
ଆରେ, ଇଏ ଶାଢ଼ୀ ସବୁ ଆଇଲା କଣ ବାରଗୀତା ପାଇଁ ଯିବ, ବାରଗୀତା ନବା କଥା, ତା ଶାଶୁ ନଣନ୍ଦ ତାଙ୍କ
ହଁ, ସିଏ ତ
ତାଙ୍କ ନଣନ୍ଦ ପୁଟୁଳିରେ ବି ଏମିତି ସୂତା ଶାଢୀ ଭଲ ପାଇବେ। ଏମିତି ଗଲେ ବି ଚଳିବ, ଏମିତି ଗଲେ ବି ଚଳିବ। ନଣନ୍ଦ ପୁଟୁଳିରେ କଣ ଆଉ କଣ ଯୋଉ
ନଣନ୍ଦ ପୁଟୁଳିରେ ଏଇ ଶାଢ଼ୀ କଣ ଯାଉଛି?
ହଁ, ଭଲ ଶାଢ଼ୀ ମିଳିବନି ତା ଖଣ୍ଡେ ବସିବ।
ହଁ, ମିଳିବନି, ଦୁନିଆ ଶାଢ଼ୀ ମିଳିବ। ଶାଢ଼ୀ 25-30 ଖଣ୍ଡ ମିଳିବ, ସେଥିରୁ ସେ ତାର ବାଛିକି ନବନି। ଏ ଘର ପାଇଁ ଥାଉ, ଯୋଉଟା ନ ହେଲା ସେଟା।
ଶାଢ଼ୀ ଆମର ମିଳିବ ଏଇନା, ଯେତିକି ଶାଢ଼ୀ ମିଳିବ।
ଶାଢ଼ୀ ଏଇନା ଯିଏ ଦବ ସେ ପୁଣି ଖଣ୍ଡେ ଶାଢ଼ୀ ନବ ନା ନାଇଁ?
ଏ ବୋକା ଛୁଆ। ଏ ନବ।
ଶାଢ଼ୀ କିଏ ଦଉଛି?
ଝିଅ ବାହାଘରରେ ଶାଢ଼ୀ ହଁ, ଆଉ ଝିଅ ବାହାଘରରେ ତ ସମସ୍ତେ ଶାଢ଼ୀ ଦେବେ, କିଏ ନ ଦବ?
ତମେ କେଇ ଖଣ୍ଡ ଦେଇଥିଲ?
କାଇଁ, ମୁଁ ଦେଇଛି ସମସ୍ତଙ୍କୁ।
ସମସ୍ତେ ଦେଇଥିଲ?
ହଁ, ଆଉ ଝିଅ ବାହାଘର 8-10 ଖଣ୍ଡ ଶାଢ଼ୀ ମିଳୁଥିଲା।
କିଏ କହୁଛି ଶାଢ଼ୀ ଝୁଅକୁ ଦବା କଥା, ଝୁଅ ଆମେ କିଏ କହୁଛି ଶାଢ଼ୀ ବଇସକିକି ଦବା କଥା।
ଓହୋ।
ଆରେ, ସେ ବାହା ହଉଛି, ତା ନାଇଁ ଶାଢ଼ୀ ଆସିବନି?
ହଁ, ଆମେ କହୁଛେ ବନ୍ଧୁ ବନ୍ଧୁବାନ୍ଧବକୁ ଦବା କଥା, ମାନେ ଆମ ଆଡୁ।
ବନ୍ଧୁବାନ୍ଧବ ଦେବେନି? ଆମ ଆଡୁ ଦେବେ, ସିଏ ବି ଦେବେ। ଆମର ପୁଣି ଆସିଥିଲା ଯୋଉ
ଆମ ମାନେ କପଡ଼ା ଏଠୁ ସେଠୁ ଆଣିଲା, ବାହାରେ ରଖିଛି ଚଉତିକି। ନା, ସେଟା ଘରେ ରଖିବା ପାଇଁ ତା ବିବେକ କହିଲାନି ତାକୁ। ଏଇଟା ହଉନି, ଇଏ ହଉନି। ଦେଖିବା ଲକି କ'ଣ କରୁଛି। ଆବେ, ତୁ କ'ଣ କରୁଛୁ? ହାଁ, ତ ରାତିରେ କଖାରୁ ଫୁଲ ପିଠା ମାନେ ତୁ କୁଆଡ଼େ ଆଇଛୁ ତା ଦେହରେ ପୁଣି?
କଖାରୁ ଫୁଲ ପିଠା ଖାଇବା।
ଆଉ ଖାଉନୁ, ତାକୁ ଦେଇଦେ, ସେ ତାୱା କତିରେ ବସେଇ ଦେ, ଯା।
ଖାଉନୁ।
ଯା।
ତାୱା ଉପରେ ବସିକି ତ ସିଝେଇ
ଆଉ ସେଇଠି ବସିକି ଖାଇବୁ, ଯା।
ଝିଅ।
ଆମ ଧନୁ ଆସିଲାଣି। ଧନୁ, ଦେଖିଲୁ ମାମା କ'ଣ କରୁଛି?
ଟିକେ ଆଣଟା ସେତେବେଳେ ମୋଟା ଥିଲା, ପାଣି ଦେଇନଥିଲ।
ଦେଖିଲୁ ଧନୁ, ମାମା କ'ଣ କରୁଛି? ପଚାର, ପଚାର ଧନୁ। ହଁ, ଦେଖିଲୁ ମୋ ଝୁଅ ବାହା ହଉଛି। କହିଦେ, ସେ ପଡିଯିବ।
ପଡ଼ିବ ମୁଣ୍ଡ ଉପରେ।
ମୁଣ୍ଡ ଉପରେ ପଡିବ। ନାଇଁ ନାଇଁ ନାଇଁ।
ଡୁଡୁ, ଟିକେ I love you କହିଦେଲୁ।
ହୁଁ। ତାର କେତେ ବୁଦ୍ଧି ଦେଖୁଛୁ, ଗରମ ଅଛି ବୋଲି ସେ ଫୁଙ୍କିକି ଖାଉଛି। ମାନେ ଏମିତି ରାଗିକି ଅନେଇବାର କାରଣଟା, ମୁଁ ତ ଭିଡ଼ିଓ କରୁଛି।
ଦେଖୁନା ଟିକେ ଲୁଣ ଫୁଣ ହେଇଛି କି ନାହିଁ।
ହାଁ।
ମୁଁ ଚାଖି ଦେଇଛି।
ହଁ, ଆଉ ତୁ ଘର ମୁରବି, ଆଉ ଚାଖିବୁନି? ଚାଖି ଦେ।
ସେଇଥିପାଇଁ କହୁଛି ତ, ମୁଁ ଦେଖୁନା ଟିକେ ଲୁଣ।
ମୁଁ ଦେଖୁଛି, ଏଇ ଇଏ ହଉଛି ଯୋଉ ପିଠା, ସିଏ ପଡିଛି ତାୱାରେ, ଏଠି ଥୁଆ ହେଇଛି ଫୁଲ, ଏଠି ଥୁଆ ହେଇଛି ଆଣ। ଏଠି ଆମର ଚାଲିଛି ଭିଡ଼ିଓ।
ତାକୁ 100 ଥର କହିଛି, ତୁ ଫୁଙ୍କରା ଧରିବୁ ଯଦି ସାମ୍ନା ପଟୁ ଫୁଙ୍କିବୁ ନା, ସେ ବୁଲେଇ ଦେଇକି ସେ ଉଠାଟାକୁ କଳା କରିଦବ।
ଶୁଣୁ ମୁଣ୍ଡ। ଶୁଣୁ ମୁଣ୍ଡ, ମୁଁ କଣ
ଫୁଙ୍କିବୁ, ସେ ଧରିବ ନା, ତାକୁ ଠିକ ଏମିତି ଧରିବ, ଦେଇକି ଏମିତି ଫୁଙ୍କିବ। କାକା ଗରମ ପିଠା।
ଗିଫ୍ଟ ପିଠା ଦିଟା ନେଇ ପଳେଇ ଆଇଲୁ।